ଆମେ ବର୍ତ୍ତମାନ ଯୋଉ ଆସିଛୁ, ଯୋଉ ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କର ଯୋଉ ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ଆସୁଛୁ। ଏଠାରେ ଆପଣ ଦେଖନ୍ତୁ, ଏଠାରେ ଗୋଟେ ବଣ ଭୋଜିର ଆସର ଜମିଛି। ଏଠାରେ ଲୋକମାନେ ଯାହାକି ଖାଇବେ, ମଧ୍ୟାହ୍ନ ଭୋଜନ ଖାଇବେ, ତାଙ୍କ ପାଇଁ ମାଂସ ଭାତ ରୋଷେଇ ହେଉଛି ଏବଂ ଆପଣ ଦେଖୁଛନ୍ତି ଗୋଟେ ପରିବେଶ ଭିତରେ ରୋଷେଇବାସ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି। ତେବେ ଯେଉଁଭଳି ଭାବରେ ଏଠାରେ ମଧ୍ୟ ଯୋଉ କହୁଥିଲେ ଆମକୁ କିଛି ସ୍ଥାନ ଯାହାକି ସୁନସାନ ଲାଗୁଥିଲା, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଲୋକଙ୍କ ସହିତ ଯେ ମନ ଭିତରେ ତ ଖୁସି ଅଛି, କିନ୍ତୁ ଆମେ ସେମିତି କିଛି ସାଜସଜ୍ଜା ଦେଖିବାକୁ ପାଉନୁ। କିନ୍ତୁ ସେମାନଙ୍କର କହିବା କଥା ସେମାନେ କିଛି ସମୟ ଅପେକ୍ଷା କରିଛନ୍ତି, ସବୁ କିଛି ପ୍ରସ୍ତୁତ ହେଇ ରହିଛି, କେବଳ ଯାହାକି ଫଳାଫଳ ଘୋଷଣା ପରେ ଯାହାକି ବର୍ତ୍ତମାନ ଇଏ ଏଠିକାର ଯୋଉ ଆପଣ ମାହୋଲ ଦେଖୁଛନ୍ତି, ଯୋଉ ରଙ୍ଗ ରୂପ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ପରେ ବଦଳିଯିବ। ତ ଏଠାରେ ରୋଷେଇର ବ୍ୟବସ୍ଥା ହେଇଛି। ତ ଏଠାରେ କଣ ସବୁ ବର୍ତ୍ତମାନ ଆଉ ଅଳ୍ପ ସମୟର ଯାହାକି ଆମେ ଅପେକ୍ଷା, ଆମେ ଜାଣିଛନ୍ତି ଫଳାଫଳ କଣ ହବ, କିନ୍ତୁ ଗୋଟେ ଔପଚାରିକତା ଯାହାକି ଡିକ୍ଲାରେସନକୁ ଅପେକ୍ଷା। ତ କଣ ସବୁ ଏଠାରେ ଆୟୋଜନ ହଉଛି ଆଉ କେତେ ସବୁ ଖୁସି ଅଛନ୍ତି ଆପଣମାନେ ଏଠାରେ?
ଏଠି ଆମ ପାହାଡ଼ପୁରରେ ବହୁତ ଖୁସି, କାହିଁକିନା ଆମ ଗାଁର ବୋହୂ ଏବଂ ମୋର ସମ୍ପର୍କ ହେଲା ମାଇଁ, ନିଜର ମାଇଁ। ତେଣୁ ଗାଁ ଲୋକ ଆମର ବହୁତ ସମ୍ପର୍କ। ତାଙ୍କ ଆୟୋଜନ ପାଇଁ ଆମେ ଗୋଟେ ପ୍ରୋଗ୍ରାମ କରାହେଇଛି, ମାଂସଟିଏ କରାହେଇଛି, ଖଟା ଫଟା କରାହେଇଛି। ତେଣୁ ସେମାନେ ଆଉ କିଛି ସମୟ ପରେ ସେମାନେ ଆପଣଙ୍କର ଡିକ୍ଲାରେସନ୍ ହେଇଗଲା ପରେ ସଭିଏଁ ଆସିବେ ଏବଂ ଖାଇବେ ଏବଂ ନାଚିବେ।
ତ ଅପେକ୍ଷା କରିଛନ୍ତି ଯାହାକି କେତେବେଳେ ଡିକ୍ଲାରେସନ କରାଯିବ। ତ ଆମେ ଦେଖୁ କହୁଥିଲେ ଯାହା ଆପଣ ଯେ ସବୁ କିଛି ସ୍ୱାଗତ ପାଇଁ ଯୋଉ ବ୍ୟାନର, ହୋର୍ଡିଂ ଫୋର୍ଡିଂ ସବୁ ପ୍ରସ୍ତୁତ ରହିଛି, ଖାଲି ଫଳାଫଳ ଘୋଷଣାକୁ ଅପେକ୍ଷା।
ଆଜ୍ଞା, ଫଳାଫଳ ଘୋଷଣାକୁ ଅପେକ୍ଷା। ସବୁ କିଛି ରେଡ଼ି ହେଇଛି ଏବଂ ଘୋଷଣା ହେଲା ମାତ୍ରେ ଆମେ ସଭିଏଁ ଝିଅ ପୁଅ ସବୁ ଏକାଠି ହେଇକି ଏଠି ନାଚ ନୃତ୍ୟ ବହୁତ ମଜ ମଜଲିସ କରିବୁ।
ତ ଆଜି ଗୋଟେ ସେଲିବ୍ରେସନ ହଉଛି, ତ ଆପଣମାନଙ୍କୁ କେମିତି ଲାଗୁଛି? ଗୋଟେ ଯାହାକି ମାନେ ଯୋଉ ଅପେକ୍ଷାର ଅନ୍ତ ରହିଥିଲା ଯେ ସମସ୍ତେ ଜାଣିଛନ୍ତି ଯେ କଣ ଫଳାଫଳ ହବ, କିନ୍ତୁ ତାପରେ ମଧ୍ୟ ଅପେକ୍ଷା କରିଛନ୍ତି ଯୋଉ ଆନୁଷ୍ଠାନିକ ଭାବରେ ଯୋଉ ରେଜଲ୍ଟ ବାହାରିବ ଏବଂ ସେ ନେଇ ଆମେ ଦେଖୁଛନ୍ତି ଗୋଟେ ପ୍ରସ୍ତୁତି, ଗୋଟେ ଭୋଜି ଏବଂ ଐତିହାସିକ ଦିନ ଭଳି ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ, ତେଣୁ ବହୁତ ଭଲ ଲାଗୁଛି, ଆମକୁ ସମସ୍ତଙ୍କୁ ଭଲ ଲାଗୁଛି ଆଜ୍ଞା।
ଆପଣ କେମିତି ଲାଗୁଛି?
ବହୁତ ଖୁସିରେ ଆଜ୍ଞା। ଆଉ ଡାଉଟ୍ ତ ନୁହେଁ, ଆମେ ରେଜଲ୍ଟ ନ ବାହାରିଲେ ବି ଦୃଢ଼ ବିଶ୍ୱାସ ଯେ ଜିତି ସାରିଛନ୍ତି, ତେଣୁ ବହୁତ ଖୁସିର କଥା।
ଆପଣଙ୍କ ଅଞ୍ଚଳର ବୋହୂ?
ଆଜ୍ଞା, ଅଞ୍ଚଳର ବୋହୂ, ଆଉ ଏଠି ମନ୍ତ୍ରୀ ବି ହେଇଥିଲେ, ରାଜ୍ୟପାଳ ହେଇଥିଲେ, ତେଣୁ ବହୁତ ଖୁସିର କଥା।
ରୋଷେଇବାସ ଆରମ୍ଭ ହେଇସାରିଛି। ବର୍ତ୍ତମାନ ଏପଟେ ମହିଳାମାନେ ସଫାସଫି କାମ କରୁଛନ୍ତି, ଗୋଟେ ପଟେ ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭୋଜିର ବ୍ୟବସ୍ଥା ମଧ୍ୟ ଚାଲିଛି, ଜୋରସୋରରେ ଚାଲିଛି। ତ କେମିତି କଣ ଏଠାରେ ଚାଲିଛି, ଖୁସିର କେମିତି ସେଲିବ୍ରେସନ କରିବେ?
ଆଜ୍ଞା, ଆଜି ଆମ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ। ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ତାଙ୍କରି ଗାଁ ପାହାଡ଼ପୁରରେ ଆମେ ଖୁସିରେ ଆଜି ବିଜୟ ଉତ୍ସବ ପାଳନ କରୁଛୁ ଏବଂ ସେଥିପାଇଁ ସମଗ୍ର ଅଞ୍ଚଳବାସୀଙ୍କୁ ଆମେ ଏଠି ଭୋଜି ଭାତର ବ୍ୟବସ୍ଥା କରିଛୁ, ନାଚ ଗୀତ କରାଯିବ ଆଉ।
ନିହାତି ଅଳ୍ପ ସମୟରେ ଅପେକ୍ଷା, ଆଉ ଯାହାକି ଆଉ ଟିକେ ସମୟ ପରେ ଗଣତି ଆରମ୍ଭ ହେବ, ତାପରେ ଫଳାଫଳ ମଧ୍ୟ ଘୋଷଣା ହେବ, ସବୁକିଛି ନିଶ୍ଚିତ ହେଇସାରିଛି, କିନ୍ତୁ ଗୋଟେ ଆନୁଷ୍ଠାନିକ ପ୍ରକ୍ରିୟାକୁ ଯାହାକି ଅପେକ୍ଷା। ଏବଂ କଣ କଣ ସବୁ ଆଜି ଭୋଜିରେ ପ୍ରସ୍ତୁତ ହଉଛି, କେତେ ଲୋକ ଖାଇବେ ଏଠି?
ଆଜ୍ଞା, ପାଖାପାଖି 4000 ଲୋକର ଆମେ ଆୟୋଜନ କରିଛୁ। ଆଉ
କଣ ସବୁ
ଆମର ମାଂସ କରାଯାଉଛି ଆଉ।
ମାଂସ ଭାତ ଖଟା।
ଆଜ୍ଞା।
ନିହାତି ସ୍ୱସ୍ତିକା ଶୁଣୁଥିଲେ, ଏକ ଭୋଜି ଭାତର ଆସର ମଧ୍ୟ ଜମୁଛି ଏଠାରେ, ଯାହାକି ଆପଣ ଶୁଣୁଥିଲେ କେତେ ଲୋକଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି, ଭାତ ମାଂସ ଖଟାଟେ ହେଇଛି ଏବଂ ସମସ୍ତେ ଆସିବେ, ଅପେକ୍ଷା କରିଛନ୍ତି ସେଇ ସମୟକୁ ଯେତେବେଳେ ଫଳାଫଳ ଘୋଷଣା କରାଯିବ। ସମସ୍ତେ ଯଦିଓ ଜାଣିସାରିଛନ୍ତି କଣ ଫଳାଫଳ ରହିବ, କିନ୍ତୁ ଆନୁଷ୍ଠାନିକ ଭାବେ ଫଳାଫଳକୁ ଘୋଷଣା କରି ଅପେକ୍ଷା କରି ରହିଛନ୍ତି ଏବଂ ସେଠାରେ ଆସିବେ, ଏକତ୍ରିତ ହେବେ ଏଠାରେ ଏବଂ ଏଠାରେ ସମସ୍ତେ ଖାଇବେ, ପିଇବେ, ନାଚିବେ। ଏବଂ ଯାହାକି ଆମେ ସୂଚନା ଦଉଥିଲୁ ଯେ କିଭଳି ଭାବରେ ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ, ଯୋଉ ଗାଁ କଥା କୁହନ୍ତୁ, ଯୋଉ ସହରାଞ୍ଚଳ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଯୋଉଠି ବି ଦେଖିବେ ଗୋଟେ ପ୍ରକାର ଯେ ସେଲିବ୍ରେସନର ମାହୋଲ ରହିଛି ଏବଂ କେଉଁଠି ପ୍ରାକ୍ ପ୍ରସ୍ତୁତି ହେଇସାରିଲାଣି ତ କେଉଁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି, କୋଉଠି ମିଠା ତିଆରି ହେଇସାରିଲାଣି, ଯେ 20,000 ମିଠା ପ୍ରସ୍ତୁତ ହେଇସାରିଲାଣି, ଲୋକମାନଙ୍କ ଭିତରେ ବଣ୍ଟାଯିବ, ନାଚ ଗୀତ ପାଇଁ ଯୋଉ ନାଚ ସେସବୁ ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ ଗୋଟେ ପ୍ରକାର ଯଦିଓ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେବଳ ସେଇ ସମୟକୁ ଯେତେବେଳେ ଘୋଷଣା କରାଯିବ ଏବଂ ସମସ୍ତେ ସେ ରାଜରାସ୍ତାକୁ ବାହାରିବେ, ଗାଁ ଦାଣ୍ଡକୁ ବାହାରିବେ ଏବଂ ଯୋଉଭଳି ଭାବରେ ଯୋଉ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ଦେଖିବା ପାଇଁ ମିଳିବ, ଗୋଟେ ଚିତ୍ର ବଦଳିଯିବ। ଏବେ ଯୋଉ ପ୍ରକାର ଗୋଟେ ଖାଁ ଖାଁ ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି ଚାଲିଛି, କିନ୍ତୁ ଆଉ ଅଳ୍ପ ସମୟରେ ମାତ୍ର ବ୍ୟବଧାନ ରହିଲା। ଅଳ୍ପ ସମୟ ପରେ ନିଶ୍ଚିତ ଭାବରେ ଗାଁ ଲୋକ ମଧ୍ୟ କହୁଥିଲେ ଏବଂ ସବୁ ଏଇଠିକାର ଯୋଉ ସ୍ଥାନୀୟ ଲୋକମାନେ କହୁଥିଲେ, ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, କେହି ଘରେ ଆଉ ରହିବେନି, ସମସ୍ତେ ଦାଣ୍ଡକୁ ବାହାରିବେ ଏବଂ ଯୋଉ ହସ ଖୁସି, ମୌଜ ମଜଲିସ ଏବଂ ନାଚ ଗୀତର ଆସରରେ ଯାହାକି ଗାଁ ଦାଣ୍ଡ କୁହନ୍ତୁ, ସହର ଦାଣ୍ଡ କୁହନ୍ତୁ, ସବୁଠି ବର୍ତ୍ତମାନ ଉଲସିବ। ସେଥିପାଇଁ ସବୁକିଛି ପ୍ରସ୍ତୁତି ଚାଲିଛି ଏବଂ ଗାଁରେ ଯେଭଳି ଭାବରେ ଏଠାରେ ଭୋଜିର ଆସର ଚାଲିଛି, ଭୋଜି ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଗୋଟିଏ ପଟେ ରନ୍ଧା କାର୍ଯ୍ୟ ମଧ୍ୟ ଆରମ୍ଭ ସରିଲାଣି ଏବଂ ଆଉ ଗୋଟିଏ ପଟେ ଯୋଉ ଗାଁର ମା ମାଉସୀ ମାନେ ଅଛନ୍ତି, ସେମାନେ ଏଇ ସଫା କରୁଛନ୍ତି, କାରଣ ଏଇ ଗୋଟିଏ ସ୍ଥାନରେ ରୋଷେଇ ହେବ ଏବଂ ଏଇଠାରେ ସମସ୍ତେ ଖାଇବେ। ତେଣୁ ଯେହେତୁ ଇଏ ପଦା ପଡ଼ିଥିଲା, ଫାଙ୍କା ପଡ଼ିଥିଲା, ବ୍ୟବହାର ହେଉନଥିଲା, କିନ୍ତୁ ଏଇ ସ୍ଥାନକୁ ଯେହେତୁ ସମସ୍ତେ ଆସିବେ, ଗାଁର ଲୋକମାନେ ଏଇ ଗୋଟେ ଜାଗାରେ ଏକଜୁଟ ହେବେ, ଆଖପାଖ ଅଞ୍ଚଳରୁ ମଧ୍ୟ ଆସିବେ, ତେଣୁ ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନଙ୍କ ସମାଗମ ଯେହେତୁ ଏଇଠି ହବ, ତେଣୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ସମସ୍ତ ପ୍ରସ୍ତୁତି ହେଇସାରିଛି। କେବଳ ମାତ୍ର ଅପେକ୍ଷା ଯାହାକି ଘୋଷଣାକୁ ଏବଂ ସେମାନେ ଅପେକ୍ଷା କରିଛନ୍ତି, ଠିକ ଘୋଷଣା ହେବା ପରେ ସେମାନେ ଏହାକୁ ବିଜୟ ଉତ୍ସବ ଭାବରେ ପାଳନ କରିବେ ଏବଂ ନାଚ ଗୀତରେ ଦୁଲୁକିବେ ଏହି ଅଞ୍ଚଳ। ଏବଂ ଯୋଉଠି ବି ଦେଖିବେ, ଯାହାକି ଫଳାଫଳ ଘୋଷଣା ପରେ ଆମେ ବି ମଧ୍ୟ ଅନୁମାନ କରୁଛୁ, ଲୋକମାନେ ମଧ୍ୟ ସୂଚନା ଦଉଛନ୍ତି କେତେ ଖୁସି ଅଛନ୍ତି, ତାଙ୍କ ସେଇ ଖୁସିଟି ଆମେ ଦେଖିପାରିବା ଏଇ ପଦାରେ, ରାସ୍ତାରେ ଏବଂ ଯୋଉ ବିଭିନ୍ନ ଅଞ୍ଚଳରେ, ଏଇ ରାଇରଙ୍ଗପୁର ଅଞ୍ଚଳରେ।